ଗଡୁଛି ମାମଲା, ବିତୁଛି ବର୍ଷ ପରେ ବର୍ଷ। ଗଞ୍ଜାମରେ ବିଚାର ଅପେକ୍ଷାରେ ଲକ୍ଷେ ମାମଲା। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କଠାରୁ ନେଇ ପରିବାର ଅଦାଲତ, POCSO court, SDJM, JMFC, vigilance court ଓ ସିଭିଲ କୋର୍ଟ ସବୁଠି ଧୂଳି ଖାଉଛି ମାଳ ମାଳ ମାମଲା। ଗଞ୍ଜାମ ଜିଲ୍ଲାରେ ଅଛନ୍ତି ମୋଟ 62 ବିଚାରପତି। ସେପ୍ଟେମ୍ବର ସୁଦ୍ଧା ବିଚାର ପାଇଁ ଥିଲା 1,12,205 ମାମଲା। ଅକ୍ଟୋବରରେ କିଛି ବିଚାର ହୋଇଥିଲେ ମଧ୍ୟ ଏବେ ବି ଲକ୍ଷାଧିକ ମାମଲା ପଡ଼ି ରହିଛି। ଗତ ଜୁଲାଇରେ 3405, ଅଗଷ୍ଟରେ 3066 ଓ ସେପ୍ଟେମ୍ବରରେ 4519 ମାମଲା ବିଚାର ହୋଇଛି। ଏଥିରୁ ଶହ ଶହ ମାମଲା 5 ବର୍ଷରୁ ଅଧିକ ପୁରୁଣା, ଯାହାକୁ ନେଇ ଚିନ୍ତା ବଢ଼ିଛି।
ଏଇଟା ଉଭୟ ପକ୍ଷଙ୍କର ସମସ୍ୟା, କାରଣ ପୋଲିସ ବିଭାଗରେ ବି ସଂଖ୍ୟାଧିକ ପୋଲିସ ଅଧିକାରୀ ନାହାନ୍ତି କିମ୍ବା ବିଚାରପତି ମଧ୍ୟ ସଂଖ୍ୟାଧିକ ବିଚାରପତି ନାହାନ୍ତି, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ମାମଲା ବିଚାରାଧୀନ ନ ହେଇକରି କୋର୍ଟରେ ପଡ଼ିକିରି ରହୁଛି ବର୍ଷ ବର୍ଷ ଧରିକିରି।
2020 ମସିହାରେ କୋଭିଡ଼ ଆସିଲା, ଆମେ ପୁରା 2 ବର୍ଷ ପଛକୁ ଫେରିଗଲୁ। କାହିଁକି ସେ 2 ବର୍ଷର ଯାହା କେସ୍ ଥିଲା ସେଇଟା ଟ୍ରାଏଲ୍ ହେଇପାରିଲାନି। ଯେମିତି କୋର୍ଟ ଖୋଲିଲା, ପୁରୁଣା କେସ୍ ଗୁଡ଼ିକ ଫାଇଲ୍ ନ ହେଇକି ଥିଲା, ଆମେ ଫାଇଲ୍ କଲୁ। ହେଲେ ପୁରୁଣା କେସ୍ ଗୁଡ଼ାକ ଟ୍ରାଏଲ୍କୁ ଆସିଲା ବେଳକୁ ଏ ନୂଆ କେସ୍ ଗୁଡ଼ାକ 2 ବର୍ଷ ହେଇଗଲାଣି, ଏବେ ଫାଇଲ୍ ଆମେ କରୁଛୁ 21, 22, 23ର କେସ୍। ସେମିତି ସେଇଥିପାଇଁ ବେଳେବେଳେ ଡେରି ହୋଇଯାଏ। ଆଉ
ତଥ୍ୟ ଅନୁସାରେ ଜିଲ୍ଲା ଦୌରାଜଜ୍ ଅଦାଲତରେ 1548, ପରିବାର ଅଦାଲତରେ 2482, ଭିଜିଲାନ୍ସରେ 241, ପୋକ୍ସୋ ଏଡିଜେରେ 459, ପୋକ୍ସୋ ଆଡହକ୍ରେ 279 ମାମଲା ଗଡୁଛି। ତଳକୋର୍ଟ ଭାବେ ବ୍ରହ୍ମପୁର ଏସ୍ଡିଜେଏମ୍ରେ 10,435, ଛତ୍ରପୁର ଏସ୍ଡିଜେଏମ୍ରେ 4152, ଭଞ୍ଜନଗର ଏସ୍ଡିଜେଏମ୍ରେ 8651 ମାମଲା ବିଚାର ପାଇଁ ରହିଛି। ସେହିପରି ବ୍ରହ୍ମପୁର ଗ୍ରାମାଞ୍ଚଳରେ 5149, ଆସ୍କା ଜେଏମ୍ଏଫ୍ସିରେ 5073 ଓ ଖଲିକୋଟ ଜେଏମ୍ଏଫ୍ସିରେ 12,995 ମାମଲା ପଡ଼ି ରହିଛି। କେଉଁଠି ପୁରୁଣା ମାମଲାରେ ସାକ୍ଷୀ ଆସୁନାହାନ୍ତି, କେଉଁଠି ତଦନ୍ତକାରୀ ପୋଲିସ ଅଧିକାରୀ ତ୍ୱରିତ ଚାର୍ଜସିଟ୍ ଓ ଫାଇନାଲ ଫର୍ମ ଦେଉନାହାନ୍ତି। ବିଭିନ୍ନ କାରଣରୁ ନ୍ୟାୟ ବିଳମ୍ବିତ ହେଉଥିବା ଜଣାପଡ଼ିଛି।
ବଢ଼ିଯାଉଛି ମାମଲା, ତାକୁ କୌଣସି ନା କୌଣସି କ୍ଷେତ୍ରରେ ମଧ୍ୟସ୍ଥତା ମାଧ୍ୟମରେ, ଗ୍ରାମସଭା ମାଧ୍ୟମରେ, ଏସବୁ ମାଧ୍ୟମରେ ଏହାର ସମାଧାନ ହେବା ନିହାତି ଦରକାର।
ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇଛି ଆମର ସବୁ ୱିଟନେସ୍ ଗୁଡ଼ାକୁ ସ୍ପିଡ୍ ଅପ୍ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଆମର ଲୋକ ଅଦାଲତ ରହିଛି।
ବିଚାରପତିଙ୍କ ସଂଖ୍ୟା ବଢ଼ୁନି, ସାକ୍ଷୀମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତା ସାଙ୍ଗକୁ ପୁଲିସ ଏବଂ ଜୁଡ଼ିସିଆରୀ ବିଭାଗରେ ମାନବ ସମ୍ବଳର ଅଭାବ। ଖାସ୍ ଏଇଥିପାଇଁ ଲକ୍ଷାଧିକ ମାମଲା ଆଜି ବି ପେଣ୍ଡିଂ ହେଇକି ପଡ଼ି ରହିଛି। ଫଳରେ ମହକିଲଙ୍କ ଉପରେ ଚାପ ପଡୁଛି, ଓକିଲଙ୍କ ଉପରେ ବି ଚାପ ପଡୁଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।